ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ରେଡ୍କ୍ରସ୍ ଭବନଠାରେ ଅଲ୍ ଓଡ଼ିଶା ଘରୋଇ ବିଦ୍ୟାଳୟ ମାଲିକମାନଙ୍କର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସରକାର ଘରୋଇ ବିଦ୍ୟାଳୟଗୁଡ଼ିକ ପ୍ରତି ଦୋମୁହାଁ ନୀତି ପ୍ରଣୟନ କରୁଥିବାରୁ ଏବଂ ଘରୋଇ ସ୍କୁଲ ପ୍ରତି ଅନ୍ୟାୟ କରିଆସୁଥିବାରୁ ଏହାର ପ୍ରତିବାଦରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆଜିର ଏହି ବୈଠକ ବୋଲି ସଂଘ ତରଫରୁ କୁହାଯାଇଛି। ସରକାର ବାରମ୍ବାର ଆମ ପ୍ରତି ଅବିଚାର କରୁଛନ୍ତି। ଆମକୁ 25% ଗରିବ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ସେଥିରୁ 50% ନନ୍ ପ୍ଲାନିଂରେ ଖର୍ଚ୍ଚ କରି ଆମକୁ ନଦେଲା ଭଳି ଲାଗୁଛି। ସରକାରଙ୍କ ଅନ୍ୟାୟ ବିରୋଧରେ ରାଜ୍ୟରେ ଥିବା ସମସ୍ତ 7000 ଘରୋଇ ସ୍କୁଲ ମାଲିକ ସଂଘ ତରଫରୁ ଆଗାମୀ 15 ତାରିଖରେ ଏକ ବିରାଟ ଆନ୍ଦୋଳନ କରାଯିବା ପାଇଁ ଏବଂ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇ ସର୍ବସାଧାରଣଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବିଦ୍ୟାଳୟ ମାଲିକ ମହାସଂଘର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର।
ମୁଁ ସତ୍ୟନାରାୟଣ ମିଶ୍ର, ଚେୟାରମ୍ୟାନ୍, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍।
ସାର୍,
ଆଜି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆହ୍ୱାନରେ ରାଜ୍ୟସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ ହେଉଛି ରେଡ଼କ୍ରସ୍ ଭବନରେ। ମୁଖ୍ୟ ଆଭିମୁଖ୍ୟ ସରକାରଙ୍କ ଦୋମୁହାଁ ନୀତିକି ପ୍ରତିରୋଧ କରିବା। ଏକ ପକ୍ଷରେ ସରକାର ଯେଉଁ ନିୟମରେ ହଜାର ହଜାର ସ୍କୁଲକୁ ସିଓଆର୍ ପ୍ରଦାନ କରିଛନ୍ତି, ପୁଣି ସେ ନିୟମକୁ ଭୁଲି ଯାଇ ଆଉ କିଛି ସ୍କୁଲକୁ, ବ୍ୟକ୍ତିଗତ 20% ସ୍କୁଲକୁ ସିଓଆର୍ରୁ ୱିଡ୍ର କରିଛନ୍ତି। 25% ମାଗଣା ଶିକ୍ଷାର ପଇସା ଦେଉଛନ୍ତି, ଅଥଚ ନଦେଲା ପରେ ସେଥିରୁ 50% ଡାଇଭର୍ଟ କରି ନନ୍ ପ୍ଲାନିଂରେ ଖର୍ଚ୍ଚ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ନେଇ ଅନେକ ବାର ସରକାରଙ୍କର ଦ୍ୱାରସ୍ଥ ହୋଇଛି, ଚିଠିପତ୍ର କରେସ୍ପଣ୍ଡ ହେଇଛି, ସରକାର ଶୁଣିନାହାନ୍ତି। ତେଣୁ ଆଜିର ବୈଠକରେ, ଆଜିର ବୈଠକ ନୁହଁ, ପ୍ରସ୍ତୁତି ବୈଠକ, ଆଗାମୀ ଆନ୍ଦୋଳନ 15 ତାରିଖ ସୁଦ୍ଧା ଆମେ ଡିକ୍ଲେୟାର କରିବୁ। ତାର ମୁଖ୍ୟ ଜିନିଷ ରେସ୍ପନ୍ସିବିଲିଟି। ସରକାରୀ ସ୍କୁଲରେ ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି କି ପ୍ରଧାନାଚାର୍ଯ୍ୟ, ହେଡ଼ମାଷ୍ଟରମାନେ ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି, ଚାକିରି କରିଛନ୍ତି, ଦରମା ପାଉଛନ୍ତି, ଠିକ୍ ଅଛି, ତ ତାଙ୍କର ହାୟର ଅଥରିଟି ସେଭଳିଆ ଲଗାମ ଲଗାଉନାହାନ୍ତି, ଯେଉଁଟାକି ଅପରାଜିତା ଷଡ଼ଙ୍ଗୀଙ୍କ ସମୟରେ ହେଇଥିଲା।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।